ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କ୍ୱାରେଣ୍ଟିନ୍ରେ ରହୁଥିବା ଲୋକଙ୍କର ସ୍ୱାବ୍ ଟେଷ୍ଟିଂ କରବାର ଜରୁରୀ ହେଇଯାଇଛେ। କାଏଁ କି ଯାହାର ବିମାରର ଲକ୍ଷଣ ଦେଖାଯାଉଛେ, ତାର ସ୍ୱାବ୍ ଟେଷ୍ଟିଂ ଲାଗି ପଠା ହଉଛେ। କିନ୍ତୁ ଯଦି ସ୍ୱାବ୍ର ରିଜଲ୍ଟ ପଜିଟିଭ ବାହାରୁଛେ, ତାର ମାନେ ହେଲା ଯେ ତାର ସାଙ୍ଗେ ରହୁଥିବା ଲୋକଙ୍କ ବି କରୋନା ସଂକ୍ରମଣ ହେଇପାରେ। କିନ୍ତୁ ତାର ଉପରେ ଅବହେଳା ହେବାର ଅଭିଯୋଗ କରିଛନ୍ କରୋନା ସଂକ୍ରମିତଙ୍କ ପରିବାର ବାଲେ। ଆପଣମାନେ ଜାଣିଥିବେ ଯେ ବିଜୟପୁର ବ୍ଲକର ଜାରିଂ ଗାଁରେ ଜଣେ କରୋନା ସଂକ୍ରମିତ ବାହାରିছে। ସେ ବ୍ୟକ୍ତି ତାମିଲନାଡୁନୁ ବସ୍ ଦ୍ୱାରା ଆସିଲେ ପରେ ପଦ୍ମପୁରରେ ତାଙ୍କୁ ବିଭିନ୍ନ ବ୍ଲକର 25-30 ପ୍ରବାସୀଙ୍କର ସାଙ୍ଗରେ ଛୋଟ ମ୍ୟାକ୍ସ ଗାଡ଼ିରେ ବସେଇକିରି ପଠେଇ ଦିଆଗଲା। ମ୍ୟାକ୍ସ ନେ ବସବା ପୂର୍ବରେ ସେ ପୁରାପୁରି ସୁସ୍ଥ ଥିଲେ। କ୍ୱାରେଣ୍ଟାଇନରେ ବି ତାଙ୍କର କିଛି ଟେଷ୍ଟିଂ ଫେଷ୍ଟିଂ ନାଇଁ ହେଇ। ପରେ ତାଙ୍କୁ ସୁସ୍ଥ କହିକିରି ପଠେଇ ଦିଆଗଲା ଆଉ ସେ ନିଜର ଗାଁକେ ଆସିକରି ଅଲଗା ନୂଆ ଘରେ ଏକା କ୍ୱାରେଣ୍ଟାଇନରେ ରହୁଥିଲେ, ଯେନେ ସେ ପଜିଟିଭ ବାହାରିଲେ। ତାର ମାନେ ସବୁ ଖାମଖିଆଲି ପ୍ରଶାସନର ନୁହେଁ କାଏଁ? ବର୍ତ୍ତମାନ ସେ ବ୍ୟକ୍ତି ବରଗଡ଼ର କ୍ୱାରେଣ୍ଟାଇନ୍ ହସ୍ପିଟାଲରେ ଭର୍ତ୍ତି ଅଛନ୍। ତାର ମାନେ ତାଙ୍କର ସାଙ୍ଗରେ ରହୁଥିବା ଅର୍ ବି ଲୋକଙ୍କର ଟେଷ୍ଟ କରବାର ଅତି ଜରୁରୀ ହେଇଯାଇଛି। ଶାସନ ପ୍ରଶାସନ ଇଆଡ଼େ ଅତି ଗମ୍ଭୀରତା ପୂର୍ବକ ଧ୍ୟାନ ଦେବେ। ଧନ୍ୟବାଦ, ଜୁହାର।